ଘରକୁ?
ହଁ ମଉସା।
ତାହେଲେ କହିବାକୁ ପଡ଼ିବ।
ତାହେଲେ କହୁଛି ମଉସା।
ହଁ।
ଗୋରୁ କଥା ତ ସତ ସକାଳ ଲାଗି ହେଇନି।
ଶାଶୁ ଘର ଏଣିକି ଦୁଃଖ ପାଇଟି କରି ମୁଇଁ ସରିଗଲି ଗୋ ଶାଶୁ ଘର। ଜାଣ ମଉସା, ଜୀବନରେ ଥରେ ଭାବି ମୁଁ ନଥିଲି, ଭାବି ମୁଁ ନଥିଲି। ଜୀବନରେ ଥରେ ଭାବି ମୁଁ ନଥିଲି, ଭାବି ମୁଁ ନଥିଲି। ନବ ଯୌବନେ ଦୁଃଖୀ ହେଲି ଗୋ ଶାଶୁ। ଜାଣିଲ ମଉସା, କିନ୍ତୁ ମୁଇଁ ଏତେ ଦୁଃଖ କଷ୍ଟ ପାଇଥିଲି, ବାହାରେ ନାଇଁ ଯାଇଥିଲି ମଉସା ଘରୁ।
ହଁ।
ଜାଣିଥିଲି ନାଇଁ ଯାଇଥିଲି।
ଶାଶୁଘର ତମର ଶାଶୁଘରେ କାଣା ଅଭାବ ହେଲା ଯେ ତମେ ଦୁଃଖରେ ପଡ଼ିଛ?
4ଟା ପରେ।
ତାହେଲେ କହୁଛି ମଉସା।
ହଁ, କୁହ।
ନପୁଂସକ ଗୁରସ୍ତ ମୋର, ନ ଭୋଗିଲି ତାଙ୍କ ଆଦର, ନ ଭୋଗିଲି ତାଙ୍କ ଆଦର। ଜାଣ ମଉସା?
ହଁ, ତମ ସ୍ୱାମୀଟା ନପୁଂସକଟା।
ସଇଲା। ଏଇଟା ଯୁଗି ବାହାରିବେ, ଯୁଗି ବାହାରିଲେ ବେଣା।
ହଁ ମଉସା। ତାହେଲେ କହୁଛି ମଉସା।
ହଁ, କୁହ।
ଦୁଃଖ ଜଳେ ବସି ଗତ ହୁଏ ନିତି, ଗତ ହୁଏ ନିତି। ଦୁଃଖ ଜଳେ ବସି ଗତ ହୁଏ ନିତି, ଗତ ହୁଏ ନିତି। ମୋ ଜୀବନ ଧନ ବୃଥା ହେଲା ଗୋ। ହଁ ମଉସା।
ତମେ ଏତେ ଅସୁବିଧାରେ ପଡ଼ିଛ।
ହଁ ମଉସା।
ହଁ, ତାହେଲେ କହିବାକୁ ପଡ଼ିବ ଆଉ
ତାହେଲେ କହୁଛି ମଉସା। ଭଗାରୀ ମୋ ନଣନ୍ଦ କାଳି, କଳି ହୁଳି କଞ୍ଚା ଡାହାଣୀ, କଳି ହୁଳି କଞ୍ଚା ଡାହାଣୀ। ଜାଣ ମଉସା, ଘର କଥା ଆଣି ବାହାରେ କହିବେ।
ତମର ନଣନ୍ଦ ତମର ପଶୁ ନାହିଁ ତମ ସହିତ।
ହଁ ମଉସା।
ହଁ, ତାହେଲେ କହିବାକୁ ପଡ଼ିବ।
ତାହେଲେ କହୁଛି ମଉସା। ହେଲା କଥାକୁ ସେ ନ ହେଲାକୁ ହୋଇ, ନ ହେଲାକୁ ହୋଇ। ହେଲା କଥାକୁ ସେ ନ ହେଲାକୁ ହୋଇ, ନ ହେଲାକୁ ହୋଇ। ଜଗି ବସିଥାଏ ଦାଣ୍ଡ ଦୁଆର।
ଝିଅ, ତାପରେ ଆଉ ତମର ଶାଶୁ?
ହଁ ମଉସା। ତାହେଲେ କହୁଛି ମଉସା।
ହଁ।
ଦିଅରଙ୍କ ଭାଙ୍ଗି ବଚନ ଶୁଣି ହୁଏ ଉଲ୍ଲାସ ମନ, ଶୁଣି ହୁଏ ଉଲ୍ଲାସ ମନ। ଜାଣିଲ ମଉସା, ମୋର ଶାଶୁରାଣୀ ଦେଉଥାଏ କାନ୍ଦି, ଦେଉଥାଏ କାନ୍ଦି।
ହଁ।
ଆଇଥିଲେ ଇଏ।
ମୋର ଶାଶୁରାଣୀ ଦେଉଥାଏ କାନ୍ଦି, ଦେଉଥାଏ କାନ୍ଦି।
ଗୁରାର।
ନସରାଇ ଦିନ ଭାଳି ହେଲି ଗୋ।
ହେଲେ ଝିଅ, ତମ ଶାଶୁ ଏଇଭଳିଆ ଭାଷା ଦେଉଛନ୍।
ହଁ ମଉସା। ହଁ ମଉସା।
ହଁ, ତମର ଆଉ କିଏ କିଏ ଅଛନ୍ତି?
ତାହେଲେ କହୁଛି ମଉସା।
ହଁ।
ସ୍ନେହ ଥିଲେ ଦେବରଙ୍କର ଧାଇଁ ଯିବି ମୋ ପିତା ଘର, ଧାଇଁ ଯିବି ମୋ ପିତା ଘର। ଜାଣିଲ ମଉସା, ସ୍ନେହ ଥିଲେ ଦେବରଙ୍କର ଧାଇଁ ଯିବି ମୋ ପିତା ଘର, ଧାଇଁ ଯିବି ମୋ ପିତା ଘର।
ହଁ।
କେତେ 50।
ବୋଇଲେ ଋତୁରାଜ ସେନା ଘର ରାଜ, ସେନା ଘର ରାଜ।
ଝିଅ।
ହଁ ମଉସା।
ତାହେଲେ ଆଉ କିଏ କିଏ ଅଛନ୍ତି ତମର?
ନାଇଁ ମଉସା, ଘରକୁ ପଳେଇବି।
ଘରକୁ କାହିଁ ପଳେଇଲା? ଆଉ ଘରକୁ ପଳେଇବ? ଝିଅ ପିଲାଟା ଏତେ ରାତିରେ? ଆଜି ଆମ ଘରେ ବି ଝିଅ ବୋହୂ ଅଛନ୍ତି, ତାଙ୍କ ପାଖରେ ରହିଯିବ।
ଠିକ ଅଛି ମଉସା।
ହଁ, କୁହ। ଏ ରାତିରେ ତରତରିଆ ହେଇକି କୁଆଡ଼େ ପଳେଇଲା ଭଳିଆ ତ।
ଜୁଗି ଜୁଗିଆଡ଼ି ଟିକେ
ହଁ, ଏବେ ପଳେଇବା।
ଭାରି ହଇରାଣ ହବ। କେଣେ ଚାଲିଗଲୁ ଆମର ବୋହୂ ମୋର, ଭାଉଜ ମୋର।
ଭଲ ଲାଗୁନାହିଁ ଥୁଆ ଦେଇଥିଲି। ହଁ, ଭାଉଜ ମାନେ ଯାହା ହେଲେ।
ଆରେ ନାଇଁ ଦେଖି ତବୁ ନାହିଁ ସବୁ ନାହିଁ ସବୁ। ଚାରିଦିଗ ମତେ ଲାଗେ ଅନ୍ଧାର।
ଏ ଭଞ୍ଜା, ଆଉ ଭୋକ ଶୋଷ ବି ତମକୁ
ନାଇଁ, ବିଲକୁଲ ନାହିଁ ବାବା। ଘର ତରରେ ବୁଲି ବୁଲି ତ ଚିନ୍ତା କରିକି ବୋହୂ ଭାଗିନ ସିଆଡ଼େ ଗଲେ କାଁ କଲେ ବୋଲିକି।
ଚିନ୍ତା କରିକି
ବଡ଼ ବୋହୂ କଲା ତର ଖୋଜୁଅଛି ବୋହୂକୁ ମୋର, ଖୋଜୁଅଛି ବୋହୂକୁ ମୋର।
ହଁ।
ଆରେ ଗଲେ କେଉଁ ପଟେ କହିଦିଅ ମତେ, କହିଦିଅ ମତେ। ଗଲେ କେଉଁ ପଟେ କହିଦିଅ ମତେ, କହିଦିଅ ମତେ। ସେ କଥା ଭାବିଲେ ଲାଗୁଛି ଡର।
ହଁ ଭଞ୍ଜା, ଏମିତି ତମେ ଭାରି ଭାରିକି ତମକୁ ଜ୍ୱର ବି ହେଇଯାଉଛି। ଆଉ କେତେ ବାଟ ତାଙ୍କର ଘର ଯେ?
ତାଙ୍କର ଘର ଆମ ଦୂରିଆ।
ଦୂରିଆ।
କାଁ କରବ? ଆରେ କେନେ ରହିଯାଇଥିବ।
ରହିଯାଇଛନ୍ତି। ଆଉ ଖୋଜା ଦେଖ, ଖୋଜା ଖୋଜି, ହଁ, ଦେଖ, ଖୋଜା ଖୋଜି କର।
ଖୋଜା
ହଁ।
ବାପ ଘର ଯତୀନ ଘର, ପିତା ନାମ କୁମର, ପିତା ନାମ କୁମର। ଆରେ ଆଦିତ୍ୟ ଦୁଲଣୀ କନ୍ଦର୍ପ ଘରୁଣୀ, କନ୍ଦର୍ପ ଘରୁଣୀ। ଚନ୍ଦ୍ରାବତୀ ଅଟେ ନାମ ତାଙ୍କର।
ଏମିତି ଅସୁବିଧାରେ ତମେ ପଡ଼ିଯାଇଛ।
କାଁ କରବ?
ହଁ, ଅସୁବିଧାରେ ପଡ଼ିଯାଇଛ ତାହେଲେ ଆଉ
ହଁ, ଯଦି କିଛି କଥା ଖୋଜି ନଇ ନା କଥା ହେବା।
ହଁ, ଖୋଜି ମିଳୁଛି। ହଁ, ଦେଖ ଖୋଜା। ହଁ, ହଇରାଣ ହବ।
ବୁଢ଼ା ହଇରାଣ ହବ ସେ। ହଁ,
ହଉ, କୁହ ତାହେଲେ।
କହିବି।
ହଁ।
ଆଉ କି କେମିତି ଖୋଜିକିରି ରହିଛ କି?
ନାଇଁ ରେ, ମୁଁ ଠିକ ଅଛି। ତମେ ନାଁଟା ଧରିକି ଆସିଥିବ ହେଟା ହେଲା।
ନାଁଟା ଧରିକି ଆଇଛି।
ହଁ, ହେଟା ନା, ଏଇଟା ପରେ ମାଛଟା ସେଟା।
ଚିନ୍ତା ହଉଛନ୍ତି ବୋଲେ ମୋର ବହୁତ ପିନ୍ଧା ଗୁଡ଼ା ପଡ଼ିଛି ମାମୁଁ, ସେଥିଲାଗି ବେଶୀ।
ଓ, ପିନ୍ଧା ଗୁଡ଼ା ହେତି ଯୋଗୁ ପିନ୍ଧା ଗୁଡ଼ା। ହଁ, ପିନ୍ଧ।
ସୁନା ଗୁନା ପିନ୍ଧିଛେ ଘୁଡ଼ି, କତରିଆ ବେଲାରି ଚୁଡ଼ି, କତରିଆ ବେଲାରି ଚୁଡ଼ି। ଆରେ ଅଙ୍ଗେ ଦିନ ବାସ ଦିଶଇ ସୁକେଶ, ଦିଶଇ ସୁକେଶ। ତୁମେ ପଦେ ପଦା ଦିନ 15 କେଣେ
ତାହେଲେ
ସବୁ ତ ପିନ୍ଧା ଗୁଡ଼ା କହିଲା ମାମୁଁ,
ସୁନା ଅଳଙ୍କାର ସବୁ ପିନ୍ଧିକି ପଳେଇ ଆସିଛ।
ହଁ,
ବାହାଘର ଏବେ ହେଇଛ, କମ ଦିନ ହେଇଛେ ଗଲା।
ହେଇଛି। ହଁ,
ଆଉ ତାହେଲେ
ଇଏ ଉଞ୍ଚା ନିଚା କଥା କହୁଛ ବୋଲି ମାମୁଁ।
ହଁ, ହଁ, କେତେ ଉଞ୍ଚା କେତେ ନିଚା।
ନାଇଁ କହିଲେ ହେଲେ ଜାଣିବ କେମିତି ବୋଲେ ତମେ? ହଁ, ମୋଲା କେତେ ଯାଉଛ ଆଉଛ ତମରି ରୋଡରେ
ହଁ, ରୋଡ଼ରେ ଯାଉଛନ୍ ଆଉଛନ୍ ପରେ।
ହେଲେ କହୁଛେ।
ହଁ,
ଅତି କାଳି ନୁହଁ ଘରି, ତୁଚ୍ଛ ନୁହେଁ ନୁହେଁ ବାଙ୍ଗୁରି, ତୁଚ୍ଛ ନୁହେଁ ନୁହେଁ ବାଙ୍ଗୁରି।
ତାହେଲେ
ଆରେ ତାର ମୁଖ ଚନ୍ଦ୍ରମା ଦିଶଇ ସୁଷମା, ଦିଶଇ ସୁଷମା। ଭାଷାଟି ତାହାର କେଡ଼େ ମଧୁର, କେଣେ କାଳି।
ହଁ ଭଞ୍ଜା, ଖାଇବା ପିଇବା କଥା ତ ସବୁ କେମିତି କାଣା ଯେ ତମେ ଦେଇସନ ଭଲ ମନ୍ଦ ତ।
ହଁ, ଖାଇବା ପିଇବା ନାଇଁ, ହେମିତି ଟ୍ରିଟମେଣ୍ଟ କରୁଥିଲେ, ମୁଁ କାହିଁକି ହଇରାଣ ହେଇକି ଆଇଥାନ୍ତି ବୋଲେ।
ହଁ ହଁ, ହଉ, ଦେଖ ତ, କୁହ ତ କେମିତି କାଣା ଦେଇସନ୍ ଯେ ତମେ ନୂଆ ଭାଉଜ ତ।
ହଁ,
ହଁ
ବଡ଼ ବୋଉ ସ୍ୱର୍ଗର ତରା, ନୀତି ଦିଏ ଗୋରସ ଚୂଡ଼ା, ନୀତି ଦିଏ ଗୋରସ ଚୂଡ଼ା।
ହଁ, ଏମିତି ସବୁ ଖାଇବାକୁ ଦଉଛନ୍।
ହଁ,
ହଁ, ସକାଳୁ ସକାଳୁ ଭଲ ଖାଦ୍ୟ ଖଣ୍ଡେ ଦଉଛନ୍ ତମକୁ, ଦାନ୍ତ ଉନ୍ତା ଘଷିକି ଆସିଲ ତ ଝାଡ଼ା ପଟେ।
ବଡ଼ ବୋଉ ସ୍ୱର୍ଗର ତରା, ନୀତି ଦିଏ ଗୋରସ ଚୂଡ଼ା, ନୀତି ଦିଏ ଗୋରସ। ଆରେ କିଏ ଦେବ ଭାତ, କିଏ ଦେବ ପୂଜା, କିଏ ଦେବ ଗଜା, କିଏ ଦେବ ଗଜା ଥରକୁ ଥର।
ହଁ ଭଞ୍ଜା, ଏଇ ପ୍ରକାର ଖାଦ୍ୟପତ୍ର ତମକୁ ଦଉଥିଲେ ସେ।
ହଁ,
ହଁ, ଆଉ ତାରପରେ ଆଉ ଦୁରିଆ ବାଟ ଆଉ କହିବାକୁ ପଡ଼ିବ କେତେ ଦୁରିଆ। ହଁ, କେମିତି ଜାଣମା?
ବାପ ଘର ଯତୀନ ଘର, ପିତା ଶତ୍ରୁ ନାମ କୁମର, ପିତା ଶତ୍ରୁ ନାମ କୁମର। ତାଙ୍କର ବାପା ବି ତ କହିଲି।
ହଁ, ତାଙ୍କର ବାପା ନା କହିଲ।
ହଁ,
ହଁ, କେମିତି ହିସାବରେ କେନ୍ ବାଟ ଖୋଜି ଖୋଜି ଦେଇକି ଆସିଲ ଯେ ସେଟା ତ ନାଇଁ କହିଲ।
ଆମର ତ ଆର ପଟେ ନଦୀ ଆର ପଟେ ବ୍ରିଜ ପଟେ ବୁଲି ବୁଲାକି ଆଇଲି, ତାର ପଛେ ଡଙ୍ଗା ପଟକୁ ଆଇଲି।
ହଁ, ଓ ବ୍ରିଜ ବାଟେ ବୁଲିକି ଆଇଲ। ଓ, ଡଙ୍ଗା ତ ନାଇଁ ପଡ଼ବା ବଲ, ଏବେ ସବୁ ଟ୍ରେନ୍।
ବାପ ଘର ଯତୀନ ଘର, ପିତା ଶତ୍ରୁ ନାମ କୁମର, ପିତା ଶତ୍ରୁ ନାମ କୁମର।
ପଡ଼ିବ।
ହଁ, ବେଗେ ଛାନି ହାତ ଗଲା ଆସନ୍ତୁ ଦେଲେ ତାଙ୍କ ଦେହ ଖରାପ ତମକୁ ଧରିକି ଆଇଛି।
ଧରିକି ଆସିଛ? ହଁ।
ଘରେ କାଳ ଚୈତ୍ର ମାସ ବୁଲି ବୁଲି ହେଲି ନିରାଶ, ଖୋଜି ଖୋଜି ହେଲି ହତାଶ। ଆରେ ସାଧବ ପୁଅକୁ ସଙ୍ଗେ ଆଣିଥିଲି, ସଙ୍ଗେ ଆଣିଥିଲି। ତିଆରୁଥିଲା ସେ ପାଣି ଘର ତେଣେ ଛାଡ଼ି।
ହଁ।
ତମର ଆଡ଼େ ଭେଟା ଭେଟି କଲେ ନହେଲେ ଖୋଜି ଖୋଜି ଗଲେ ଯାଇକି।
ଭେଟା ଭେଟି କରିଛ ବୋଲିଲ।
ହଁ।
ସେ ଆସିଥିଲେ କେତେ ଲୋକ ତ ଯିବା ଆସିବା କରିଛନ୍ତି।
ହଁ।
କରି ସାରିଲା ପରେ ଭେଟ ହେଲା ଯେତେବେଳେ ମୁଁ ଆମ ଘରେ ରଖିନେଇଛେ। ହଁ,
ମହୁଲ ମହୁଲା ବୋଲତେ
ମହୁଲ ମହୁଲା ବୋଲିକି ଗୋଟେଇବା ଲାଗି ରଖିନେଇଛେ, ଆଉ ଛାଡ଼ିଦେବି ତାପରେ ବୋଲିକି ରଖିନେଇଛେ।
ହଁ, ବାପୁ ହାତରେ ଦେଖିଦଉଁ ଭାଗ।
ହଁ।